ବାଂଲାଦେଶକୁ ଦିଆଯାଇଥିବା ସାମଗ୍ରୀ ସ୍ଥାନାନ୍ତର ସୁବିଧାକୁ ଭାରତ ବନ୍ଦ କରିଛି। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ସର୍କୁଲାର ଜାରି କରି ଏହି ସୂଚନା ଦେଇଛନ୍ତି। 2020ରୁ ଜାରି ଏହି ବ୍ୟବସ୍ଥା ଦ୍ୱାରା ବାଂଲାଦେଶ ଭାରତୀୟ କଷ୍ଟମ ଷ୍ଟେସନ ଜରିଆରେ ନିଜ ଏକ୍ସପୋର୍ଟ କାର୍ଗୋ ବିମାନକୁ ଅନ୍ୟ ଦେଶର ବନ୍ଦର ଏବଂ ବିମାନବନ୍ଦରକୁ ପଠାଇବାକୁ ଅନୁମତି ଥିଲା। କିନ୍ତୁ ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ତଥା ଜାତୀୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ନିକଟରେ ଚୀନ୍ ଗସ୍ତ ବେଳେ ଭାରତର ଉତ୍ତର ପୂର୍ବ ରାଜ୍ୟ ଲ୍ୟାଣ୍ଡଲକ୍ ଏବଂ ସମୁଦ୍ରକୁ ପହଞ୍ଚିବା ଲାଗି ବାଂଲାଦେଶ ଏକମାତ୍ର ବାଟ ବୋଲି କହିଥିଲେ। ଏହାପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ କୂଟନୈତିକ ବିବାଦ ତେଜିଛି। ବିଶେଷଜ୍ଞଙ୍କ ମତରେ ଭାରତର ଏହି ନିଷ୍ପତ୍ତି ଯୋଗୁଁ ବାଂଲାଦେଶର ରପ୍ତାନୀ ବେଶ୍ ପ୍ରଭାବିତ ହେବ। ଟ୍ରାନ୍ସସିପମେଣ୍ଟ ସୁବିଧା ଦ୍ୱାରା ଭାରତ ବାଂଲାଦେଶକୁ ଏକ ବ୍ୟବସ୍ଥିତ ରାସ୍ତା ଦେଇଥିଲା। ଏଥିରେ ବାଂଲାଦେଶୀ ସାମଗ୍ରୀର ପରିବହନ ଖର୍ଚ୍ଚ ଏବଂ ସମୟ ଉଭୟ ବଞ୍ଚୁଥିଲା।